ଥରେ ଏକ ଜଙ୍ଗଲରେ ଗୋଟେ ମିନୁ ଚଢ଼େଇ ସ୍କୁଲ ଖୋଲିଥିଲା। ସିଏ ସେ ସ୍କୁଲର ପ୍ରିନ୍ସିପାଲ ଥିଲା। ଜଙ୍ଗଲର ସବୁ ଚଢ଼େଇ ଛୁଆମାନେ ସେ ସ୍କୁଲରେ ପାଠ ପଢ଼ୁଥିଲେ। କାଉ ଥିଲା ସେ ସ୍କୁଲର କ୍ଲାସ୍ ଟିଚର। ସେ ଛୁଆମାନଙ୍କୁ ପାଠ ପଢ଼ାଇବା ବଦଳରେ ଛୁଆମାନଙ୍କଠୁ ବହୁତ ଟଙ୍କା ଲୁଟୁଥିଲା। ହେଲେ ଏସବୁ କଥା ପ୍ରିନ୍ସିପାଲ ଚଢ଼େଇ ବିଲକୁଲ ଜାଣିପାରୁନଥିଲା। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ସମସ୍ତେ କେମିତି ଅଛ? ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଆମେ ସବୁ ଭଲରେ ଅଛୁ। ଆପଣ କେମିତି ଅଛନ୍ତି? ହଁ, ମୁଁ ବି ବହୁତ ଭଲରେ ଅଛି। ଆରେ ପିଲାମାନେ, 4 ତାରିଖଠୁ ବାର୍ଷିକ ପରୀକ୍ଷା ଷ୍ଟାର୍ଟ ହେବ। ପରୀକ୍ଷାର ରୁଟିନ୍ ଆସିଯାଇଛି, ମୁଁ ବ୍ଲାକବୋର୍ଡ଼ରେ ଲେଖିଦେଇଛି। ତୁମେମାନେ ବି ଲେଖିନିଅ। ହଁ ମ୍ୟାଡ଼ାମ୍, ଆମେ ସବୁ ଲେଖିଦେଇଛୁ। ଆଚ୍ଛା ଶୁଣ ପିଲାମାନେ, କାଲି ସମସ୍ତେ ପରୀକ୍ଷା ଫି ନେଇ ଆସିବ। ପରୀକ୍ଷା ଫି? ମ୍ୟାଡ଼ାମ୍, କେତେ ଟଙ୍କା? ପରୀକ୍ଷା ଫି 2000 ଟଙ୍କା। କାଲି ସମସ୍ତେ ନେଇ ଆସିବ, ନହେଲେ ପରୀକ୍ଷା ଦେଇପାରିବନି। ଆଚ୍ଛା ହଉ, କାଲି ପରୀକ୍ଷାରେ କ'ଣ ସବୁ ପଡ଼ିବ ମୁଁ କହିଦେଉଛି। ସ୍କୁଲ ଛୁଟି ହେବା ପରେ ସମସ୍ତେ ଘରକୁ ଗଲେ। ପରଦିନ ସକାଳେ ପୁଣି ସମସ୍ତେ ସ୍କୁଲ ଆସିଲେ। ଆରେ ପିଲାମାନେ, କାଲି ପରୀକ୍ଷା ଫି କଥା କହିଥିଲି, ସମସ୍ତେ ପରୀକ୍ଷା ଫି ଆଣିଛ ନା? ହଁ ମ୍ୟାଡ଼ାମ୍, ଆମେ ସମସ୍ତେ ପରୀକ୍ଷା ଫି ଆଣିଛୁ। ବହୁତ ଭଲ କରିଛ। ଏବେ ଜଣ ଜଣ କରି ସମସ୍ତେ ଆସ, ମୁଁ ସମସ୍ତଙ୍କ ନାଁ ଲେଖିବି, ତାପରେ ପାଠ ପଢ଼ାଇବି। ସବୁ ଚଢ଼େଇ ପରୀକ୍ଷା ଫି ନେଇଦେଲେ, କେବଳ କୁନି ଚଢ଼େଇକୁ ଛାଡ଼ିକି। କୁନି ଚଢ଼େଇ ଥିଲା ଭାରି ଅସୁସ୍ଥ। ବାପା ମାଙ୍କ ମୃତ୍ୟୁ ପରେ ସେ ତା ଅସୁସ୍ଥ ବୁଢ଼ୀ ମା ସହିତ ରହୁଥିଲା। କିରେ କୁନି, ତୁ ପରୀକ୍ଷା ଫି ଦେଲୁନି ଯେ? ମ୍ୟାଡ଼ାମ୍, ମୁଁ ବହୁତ ଗରିବ, ମୋ ପାଖରେ ଟଙ୍କା ନାହିଁ। ବୁଢ଼ୀ ମାର ଦେହ ଭଲ ନାହିଁ। ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ପରୀକ୍ଷା ପରେ ଟଙ୍କା ଯୋଗାଡ଼ କରି ଦେଇଦେବି। ସେମିତି ହେଇପାରିବନି, ଆଗ ଟଙ୍କା ଦେ, ତାପରେ ପରୀକ୍ଷା ଦବୁ। ମୁଁ ଯଦି ଜାଣିଥାନ୍ତି ତୁ ଏତେ ଗରିବ, ତାହେଲେ ତୋତେ ଆମ ସ୍କୁଲରେ ଆଡ଼ମିସନ୍ କରିଦେଇନଥାନ୍ତି। ଶୀଘ୍ର ଏ ସ୍କୁଲରୁ ବାହାରି ଯା। ନାଇଁ ମ୍ୟାଡ଼ାମ୍, ମୋତେ ଏ ସ୍କୁଲରୁ ବାହାର କରନ୍ତୁନି। ମୋ ଭଳି ଗରିବ ଛୁଆଟାକୁ ଟିକେ ଦୟା କରନ୍ତୁ। ପରୀକ୍ଷା ଦେଇ ନପାରିଲେ ମୁଁ ଆଗକୁ ପଢ଼ିପାରିବିନି। ମୋର ବହୁତ ସ୍ୱପ୍ନ ଅଛି ମ୍ୟାଡ଼ାମ୍। ମୁଁ ପାଠ ପଢ଼ିମି, ଗୋଟେ ଭଲ ଚାକିରି କରିମି, ମୋ ବୁଢ଼ୀ ମାଆଙ୍କୁ ଡକ୍ଟରକୁ ଦେଖେଇବି। ଆପଣ ଯଦି ଏଠାରୁ ମୋତେ ବାହାର କରିଦେବେ, ତାହେଲେ ସବୁ ସ୍ୱପ୍ନ ମୋର ଏଠାରେ ହିଁ ରହିଯିବ। ମୋ ଉପରେ ଟିକେ ଦୟା କରନ୍ତୁ ମ୍ୟାଡ଼ାମ୍। ଚୁପ୍ କର, ଟଙ୍କା ନାହିଁ ଆଉ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖୁଛୁ। ଶୀଘ୍ର ଏ ସ୍କୁଲରୁ ବାହାରି ଯା। ତୋ ଭଳି ଗରିବମାନେ ମୋ ସ୍କୁଲରେ ପାଠ ପଢ଼ି ପାରିବେନି। ବହୁତ ଜୋରରେ କାଉଟି ରାଗି ଚଢ଼େଇ ଛୁଆକୁ ସେ ସ୍କୁଲରୁ ସବୁଦିନ ପାଇଁ ବାହାର କରିଦେଲା। ପ୍ରିନ୍ସିପାଲ ପାଖକୁ ଗଲା ଚଢ଼େଇ ଛୁଆ। ହେଲେ ସେଦିନ ପ୍ରିନ୍ସିପାଲ ନଥିଲେ। ମୁଁ ଗରିବ ବୋଲି କ'ଣ ପାଠ ପଢ଼ିବାର ଅଧିକାର ମୋର ନାହିଁ? ମୋ ଜେଜେମାର ଦେହ ବି ଭଲ ନାହିଁ, ତାଙ୍କୁ ମୁଁ ଟଙ୍କା ଏବେ କେମିତି ମାଗିବି? ଏମିତି ଚିନ୍ତା କରି କରି ଚଢ଼େଇ ଛୁଆ ନଦୀ କୂଳ ଦେଇ ଯାଉଥିଲା। ଝୁଣ୍ଟି ପଡ଼ି ନଦୀ କୂଳରେ ପଡ଼ିଗଲା। ଆଖପାଖରେ କେହି ବି ନଥିଲେ। ଚଢ଼େଇ ଛୁଆ ପହଁରା ବି ଜାଣିନଥିଲା। ସେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା, ହେଲେ କେହି ବି ତାର ଚିତ୍କାର ଶୁଣିପାରିଲେନି। ଚଢ଼େଇ ଛୁଆ ସେଇ ନଦୀରେ ବୁଡ଼ିଗଲା। ଏପଟେ ସ୍କୁଲରେ ବାର୍ଷିକ ପରୀକ୍ଷା ମଧ୍ୟ ସରିଗଲା। ସବୁ ଛୁଆ ନୂଆ କ୍ଲାସକୁ ଉଠି ପାଠ ପଢ଼ିଲେ। ନୂଆ କ୍ଲାସକୁ ତ ଉଠିଲ, ଆଗ ଅପେକ୍ଷା ଏବେ ତାଠୁ ଭଲ ପାଠ ପଢ଼ିବ। କାଉ ପାଠ ପଢ଼ଉଥିବା ସମୟରେ ସ୍କୁଲରେ ହଠାତ୍ ସ୍କୁଲ ଚାରିପାଖରେ ପାଣି ଭର୍ତ୍ତି ହେବାକୁ ଲାଗିଲା। ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉ ପାଠ ପଢ଼ଉଥିବା କ୍ଲାସରେ ବି ପାଣି ପଶି ଆସିଲା। ଇଏ କ'ଣ? ହଠାତ୍ କ୍ଲାସରେ ଏତେ ସାରା ପାଣି କୋଉଠୁ ଆସିଲା? ମ୍ୟାଡ଼ାମ୍, ଆମେ ତ ଠିକରେ ଉଡ଼ି ଜାଣିନୁ। ଏବେ ଆମେ କୁଆଡ଼େ ଯିବୁ? କେମିତି ଯିବୁ ଏଠୁ ବାହାରି? ଡରନି ପିଲାମାନେ, ସମସ୍ତେ ଟେବୁଲ ଉପରକୁ ଉଠି ପଡ଼। ମୁଁ ଏବେ ହିଁ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଫୋନ୍ କରୁଛି। ସେ ନିଶ୍ଚୟ କିଛି ବ୍ୟବସ୍ଥା କରିବେ। ତାପରେ କାଉ ପ୍ରିନ୍ସିପାଲକୁ ଫୋନ୍ କଲା। ପ୍ରିନ୍ସିପାଲ ତୁରନ୍ତ ଆସି ସ୍କୁଲ ଭିତରକୁ ଆସିଲେ। ଆରେ ଇଏ କ'ଣ? ଅନ୍ୟ କେଉଁ ଜାଗାରେ ପାଣି ନାହିଁ, ଜଙ୍ଗଲରେ ବର୍ଷା ମଧ୍ୟ ହୋଇନାହିଁ, କେବଳ ଏଇ ସ୍କୁଲ ଭିତରେ ପାଣି କାହିଁକି? କେମିତି ସମ୍ଭବ? ସେ ଯାହା ବି ହଉ, ମୁଁ ଆଗେ ସ୍କୁଲ ଭିତରୁ ଛୁଆମାନଙ୍କୁ ବାହାର କରିସାରେ। ଏମିତି କହି ସ୍କୁଲ ଭିତରୁ ଡଙ୍ଗାର ବ୍ୟବସ୍ଥା କରି ଛୁଆମାନଙ୍କୁ ବାହାର କଲା। ଡଙ୍ଗାରେ ବସି ସ୍କୁଲ ଭିତରୁ ବାହାରି ଆସିଲେ। ଏମିତି 4ରୁ 5 ଦିନ ବିତିଗଲା, ହେଲେ ସ୍କୁଲରୁ ପାଣି କମିଲା ନାହିଁ। ଏସବୁ ଦେଖି ପ୍ରିନ୍ସିପାଲ ଚଢ଼େଇ ଆଉ ସ୍କୁଲ ଟିଚର ଚିନ୍ତାରେ ପଡ଼ିଗଲେ। କାଉ କହୁଛି, ଏତେ ସାରା ପାଣି କମୁନି କ'ଣ ପାଇଁ? ପାଣି ଏତେ କୋଉଠୁ ଆସିଲା ଆଉ ଅନ୍ୟ ଜାଗାରେ କୋଉଠି ବି ନାହିଁ? ଆଉ କିଛି ତ ଗୋଟେ ଗଡ଼ବଡ଼ ଅଛି।
ଆଉ ତୁ ନିଜେ ଦେଖୁନୁ, ଜଙ୍ଗଲରେ ବର୍ଷା ହେଇନି କି ବନ୍ୟା ବି ଆସିନି, ତାହେଲେ ସ୍କୁଲ ଭିତରେ ଏତେ ପାଣି ଆସିଲା କୋଉଠୁ? ଏସବୁ ଏକ ଖରାପ ଶକ୍ତିର କାମ ହେଇଥିବ। ମୁଁ ଏକ ତାନ୍ତ୍ରିକ ମାଙ୍କୁ ଜାଣିଛି, ଚାଲ ଏବେ ତାଙ୍କ ପାଖକୁ ଯିବା। ଏବେ ସେ ହିଁ ଏ ସମସ୍ୟାର ସମାଧାନ କରିପାରିବେ। ତାପରେ ସେମାନେ ତାନ୍ତ୍ରିକ ବୁଢ଼ୀ ପାଖକୁ ଗଲେ ଆଉ ତାଙ୍କୁ ସବୁ ଘଟଣା ବିଷୟରେ କହିଲେ। ସେ ଧ୍ୟାନ କରି ତାର ଶକ୍ତି ବଳରେ ସବୁ ଜାଣିପାରିଲା। ସେ କହିଲା, ତମ ସ୍କୁଲରେ ଗୋଟେ ଚଢ଼େଇର ଆତ୍ମାର ଅଭିଶାପରୁ ଏତେ ସାରା ପାଣି ହେଇଛି, ଏହା କେବେ ବି କମିବ ନାହିଁ। ଏ ସ୍କୁଲକୁ କେବଳ ସେହି ଚଢ଼େଇ ଛୁଆର ଆତ୍ମା ଛଡ଼ା ଆଉ କେହି ବି ଠିକ୍ କରିପାରିବେ ନାହିଁ। ଚଢ଼େଇ ଛୁଆର ଆତ୍ମା? ସେ କ'ଣ ପାଇଁ ଏମିତି କରୁଛି? ଆମେ ଏବେ କ'ଣ କରିବୁ? ଆମ ସ୍କୁଲକୁ ଏବେ ତା ପାଖରୁ କେମିତି ରକ୍ଷା କରିପାରିବୁ? ଆପଣ କିଛି କରନ୍ତୁ। ଠିକ୍ ଅଛି, ଏବେ ମୁଁ ସେ ଚଢ଼େଇ ଛୁଆର ଆତ୍ମାକୁ ଏଠିକି ଡାକୁଛି। ଏବେ ତୁ ତା ସହିତ କଥା ହେଇଯା। ଏମିତି କହି ତାନ୍ତ୍ରିକ ମା ତାର ଧ୍ୟାନ ବଳରେ ଚଢ଼େଇ ଛୁଆର ଆତ୍ମାକୁ ଡାକିଲା। ଚଢ଼େଇ ଛୁଆର ଆତ୍ମା ବି ଏଠାକୁ ଆସିଲା। ସମସ୍ତେ ଚଢ଼େଇ ଛୁଆର ରୂପକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କୁନି ମା, ତୁ ଆମ ସ୍କୁଲର ଜଣେ ମେଧାବୀ ଛାତ୍ରୀ, ହେଲେ ତୋର ଇଏ କି ଅବସ୍ଥା ହେଇଛି? ତୁ ଆତ୍ମା କେମିତି ହେଲୁ? ତୋ ସହ କ'ଣ ହେଇଥିଲା ରେ ମା, ମତେ କହ। କୁନି ଚଢ଼େଇ ତା ସହିତ ଯାହା ହେଇଥିଲା ସବୁ କିଛି ପ୍ରିନ୍ସିପାଲକୁ କହିଲା। ଆଉ ତୁ ଗୋଟେ ଗରିବ ଚଢ଼େଇ ସହ ଏମିତି କେମିତି କରିପାରିଲୁ? ପୂର୍ଣ୍ଣିମା, ତୁ ତ ମୋ ପାଖକୁ ବି ଯାଇପାରିଥାନ୍ତୁ ଏସବୁ ଜଣେଇବାକୁ। ମୁଁ ତତେ ସ୍କୁଲରୁ କେବେ ବି ବାହାରି ଯିବାକୁ କହିନଥାନ୍ତି। ମୁଁ ଆପଣଙ୍କ ସହିତ ଦେଖା କରିବାକୁ ଯାଇଥିଲି ସେଦିନ ମ୍ୟାଡ଼ାମ। ଆପଣ ସେଦିନ ସ୍କୁଲରେ ନଥିଲେ। କାଉ ମ୍ୟାଡ଼ାମଙ୍କ ବ୍ୟବହାର ପରେ ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। କ'ଣ କରୁଥିଲି ମୁଁ ନିଜେ ବି ଜାଣିପାରୁନଥିଲି, ଯୋଉଥିପାଇଁ ଆଜି ଏ ଅବସ୍ଥା। ତତେ ହରେଇବା ଦୁଃଖରେ ମୋ ଜେଜେମା ବି ଆଉ ଏ ଦୁନିଆରେ ନାହିଁ। ସବୁ ସେ ପରୀକ୍ଷା ଫି ପାଇଁ। ଯୋଉ ସ୍କୁଲରେ ମୁଁ ପାଠ ପଢ଼ି ପାରିଲିନି, ସେ ସ୍କୁଲରେ ମୁଁ ଆଉ କାହାକୁ ପାଠ ପଢ଼ିବାକୁ ଦେବିନି। କୁନି ମା, ଏ କାଉ ତୋ ସହିତ ଯାହା ବି କରିଛି ତାକୁ କେବେ ବି କ୍ଷମା ମିଳିବନି। ହେଲେ କୁନି ମା, ତୁ ଏ କାଉ ପାଇଁ ଅନ୍ୟ ଛୁଆମାନଙ୍କୁ କଷ୍ଟ ଦେଲେ ତାହେଲେ ତ ଅନ୍ୟାୟ ହେବ। ମୁଁ ତତେ କଥା ଦଉଛି, ଏ କାଉକୁ ମୁଁ ଉଚିତ ଶାସ୍ତି ଦେବି। ତୁ ଅନ୍ୟ ଚଢ଼େଇମାନଙ୍କୁ ଆଉ କଷ୍ଟ ଦେନି, ତାଙ୍କୁ ପଢ଼ିବାକୁ ଦେ। ପ୍ରିନ୍ସିପାଲ ଚଢ଼େଇଠାରୁ ଏସବୁ କଥା ଶୁଣି କୁନି ଚଢ଼େଇ ନିଜର ଭୁଲ ବୁଝିପାରିଲା। ଏଇ ସ୍କୁଲର ସବୁ ପାଣି କମେଇ ଦେଲା। ସବୁ ପାଣି କମିଗଲା ପରେ ପ୍ରିନ୍ସିପାଲ ଚଢ଼େଇ କାଉକୁ ସ୍କୁଲରୁ ବାହାର କରିଦେଲା। ମିଛ କହି ଚଢ଼େଇ ଛୁଆମାନଙ୍କ ପାଖରୁ ଟଙ୍କା ନେବା ଅଭିଯୋଗରେ ପୋଲିସମାନେ କାଉକୁ ବାନ୍ଧି ନେଲେ। ଏସବୁ ଦେଖି ଚଢ଼େଇ ଛୁଆର ଆତ୍ମାକୁ ଶାନ୍ତି ମିଳିଗଲା। ସେ ସବୁଦିନ ପାଇଁ ସେଠାରୁ ଚାଲିଗଲା।